ଥମିଥିଲା କରୋନା, ପୁଣି ବାହାରିଛି ଏବେ କରୋନା। ହଁ, କୋଭିଡ-19 ବା କରୋନା। କରୋନାର କଥା ଶୁଣିଲେ ସତେ ଯେମିତି ଅଦୃଶ୍ୟ ଭୟ ମନକୁ ମାଡ଼ି ଆସେ। କାରଣ କରୋନା ଯେମିତି ତାଣ୍ଡବ ରଚିଛି, ଛୋଟଠୁ ବୁଢ଼ା ସମସ୍ତେ ଦେଖିଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ଅନୁଭବ କରିଛନ୍ତି କରୋନାର ଭୟାବହତା। ଆଉ ଯେତେବେଳେ କରୋନାର ଖବର ଟିକେ କମିଥିଲା, ଏବେ ପୁଣି କରୋନାର ଖବର ଆସିଛି। ଦର୍ଶକ ବନ୍ଧୁ, ପୁଣି 3 ଜଣଙ୍କର ଜୀବନ ନେଇଛି କରୋନା। ହଁ, ପୁଣି ଦେଶରେ କରୋନା ନେଇଛି 3 ଜଣଙ୍କର ଜୀବନ। ଆଉ ଯେଉଁ 3 ଜଣଙ୍କ ଜୀବନ ଯାଇଛି, ଏ ଖବର ଆସିବା ପରେ ସମସ୍ତେ କହୁଛନ୍ତି ଥମିଥିଲା କରୋନା, ଏବେ ପୁଣି ବାହାରିଲା। ଦର୍ଶକ ବନ୍ଧୁ, କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ନିଶ୍ଚିନ୍ତ ଭାବରେ ସତର୍କ ହେବା ପାଇଁ ପଡ଼ିବ, କାରଣ କରୋନା ଗୋଟେ ରୋଗ ନୁହଁ, କରୋନା ଗୋଟେ ମହାମାରୀ। ମୃତକମାନେ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ମୃତକମାନେ ଟିବି ରୋଗରେ ପୀଡ଼ିତ ଥିଲେ, ମୃତକମାନଙ୍କ ମଧ୍ୟରେ ଡାଇବେଟିସ୍ ରୋଗୀ ଥିଲେ, ମୃତକମାନଙ୍କ ମଧ୍ୟରେ ଥାଇରଏଡ୍ ଭଳି ରୋଗରେ ପୀଡ଼ିତ ଥିଲେ। ଦର୍ଶକ ବନ୍ଧୁ, ମୃତକମାନେ blood cancer, TB, diabetes, thyroid ଭଳି ରୋଗରେ ପୀଡ଼ିତ ଥିଲେ, ଆଉ ସେମାନଙ୍କର କରୋନାରେ ମୃତ୍ୟୁ ହୋଇଛି। ଯଦି ଅନ୍ୟାନ୍ୟ କିଛି ରୋଗ ରହୁଛି ଆଉ କରୋନା ସଂକ୍ରମଣ ହେଉଛି, ତେବେ ସାଂଘାତିକ। କରୋନାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସିଏମ୍ଏଚ୍ଓ। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କର ବି କହିବା କଥା ଯେ କରୋନାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଅଲଗା କିଛି ରୋଗ ଅଛି, ତେବେ ଯଦି ସଂକ୍ରମଣ କରୋନା ସଂକ୍ରମିତ ହେଉଛନ୍ତି, ତାହେଲେ ଚିନ୍ତା କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଅନେକ କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମଧ୍ୟପ୍ରଦେଶ ଇନ୍ଦୋରରେ 48 ଘଣ୍ଟାରେ ଭାଇରସର ସଂକ୍ରମଣ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମଧ୍ୟପ୍ରଦେଶ ଇନ୍ଦୋରରେ 48 ଘଣ୍ଟା ମଧ୍ୟରେ ଭାଇରସ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ କରୋନା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।